ସ୍ୱାଗତିକାଙ୍କ କୋଳି ଚାଷ, ଚାକିରିଠାରୁ ମିଳୁଛି ଅଧିକ ରୋଜଗାର, ଅନ୍ୟମାନଙ୍କୁ ମିଳିଛି କର୍ମନିଯୁକ୍ତି। ଦେବଗଡ଼ ବାରକୋଟ ବ୍ଲକ ଉଟୁଣିଆମୁଣ୍ଡା ଗାଁର ସ୍ୱାଗତିକା ବିଶ୍ୱାଳ କୋଳି ଚାଷ ଦ୍ୱାରା ସେ ନିଜେ କେବଳ ରୋଜଗାର କରୁଛନ୍ତି ତା ନୁହେଁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଆଖପାଖ ଅଞ୍ଚଳର 15ରୁ 20 ଜଣ ମହିଳା ଓ ପୁରୁଷ ତାଙ୍କ ଜମିରେ କାମ କରି କିଛି ରୋଜଗାର କରିପାରୁଛନ୍ତି। 3 ବର୍ଷ ତଳୁ ସେଇ ଚାଷ ଆରମ୍ଭ କରିଛନ୍ତି। ଏବେ ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର ହେଉଛି। ତାଙ୍କ ସ୍ୱାମୀ କଳା ଶିକ୍ଷକ ଭାବେ ଚାକିରି କରୁଥିବା ବେଳେ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କୃଷି କ୍ଷେତ୍ରରେ ରୋଜଗାର କରିହେବ ବୋଲି ଚିନ୍ତା କରି ଏହି ଚାଷକୁ ଆପଣାଇଛନ୍ତି। ୟୁଟ୍ୟୁବରୁ ଚାଷ କରିବାର ପ୍ରଣାଳୀ ବିଷୟରେ ଜାଣିବା ପରେ ସ୍ୱାମୀଙ୍କ ସହଯୋଗରେ ଏହି ଚାଷ ଆରମ୍ଭ କରିଛନ୍ତି।
କ'ଣ କ'ଣ ଚାଷ ଅଛି ୟୁଟ୍ୟୁବରେ ସବୁ ଦେଖିଲି, ତ ଫାଷ୍ଟ ବର୍ଷରେ ଇଏ ଇନକମ୍ ଦେଇଦେଉଛି, ସେଥିପାଇଁ ଏଇ କୋଳି ଚାଷଟାକୁ ମୁଁ ଚୁଜ୍ କଲି। ଆଉ ମୋ ସ୍ୱାମୀଙ୍କୁ କହିଲି କି ଯେ ଏଇ ଚାଷଟା ଆମେ କରିବା। ତ ଆମର ଜାଗା ଥିଲା ଏଠି 3 ଏକର ଜାଗା, ତ ସେଇଥିରେ ଆମେ ଏବେ କୋଳି ଚାଷ କରୁଛୁ। ଆମେ କୋଲକାତାରୁ ଆଣିଥିଲୁ କୋଳି, ସେଇଟା ଟ୍ରେନରେ ଆସିଲା, ତାପରେ ଏଠିକି ଆମେ ଗାଡ଼ି କରିକି ପିକଅପ୍ରେ ଏଠିକି ଆଣିଲୁ।
କ'ଣ କରୁ ଆଜ୍ଞା, ବାହାରେ କାମ କରୁଥିଲୁ, ଯେବେଠୁ କୋଳି ବଗିଚା ଆରମ୍ଭ ହେଇଛି ସେଦିନଠୁ ଆମେ ଏଇ କୋଳି ବଗିଚାରେ କାମ କରୁ ପାଉଛୁ। ଆଉ ଗଛ ଏବେ କାଟିବୁ, ଗଛ କାଟି ସାରିଲା ପରେ ସାର ଖତ ସବୁ ଦେବୁ, ପାଣି ବି ଦିଆହେଉଛି। ଆଉ
ପିଲାଦିନୁ ଚାଷ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ତେଣୁ ଗାଁରେ ଥିବା 3 ଏକର ଜମିରେ କୋଳି ଚାଷ କରିଛନ୍ତି ସ୍ୱାଗତିକା। କଲିକତାରୁ 800 ଚାରା ମଗାଇ ଗଛ ଲଗାଇଛନ୍ତି। ଥାଇଲାଣ୍ଡ ଆପଲବେରୀ, କାଶ୍ମୀର ଆପଲବେରୀ ଓ ବଲ୍ ସୁନ୍ଦରୀ କୋଳି ଚାଷ କରି ଏବେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହି ଚାଷ ପାଇଁ ବାର୍ଷିକ 1,50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 4,50,000 ଟଙ୍କା ଆୟ ହେଉଛି।
ଏଇଠି ଆମେ 3 ବରଷ ହେଲା ନା କାମ କରୁଛୁ।
ଆଗରୁ ବାହାରେ ଆପଣ କାମ?
ଆଗରୁ ବାହାରେ କରୁଥିଲୁ। ଏଇଠି ହେବା ଦ୍ୱାରା ସବୁ କାମ କରିକିରି ଛୁଆ ପିଲା ପୋଷୁ, ପରିବାରକୁ ଦେଖୁଛୁ।
ପରିବାରକୁ
ଆଉ ହଁ, ଏଇଠି ବାହାରକୁ ଆଉ ଯିବା ନାହିଁ, ଏଇଠି କାମ କରୁଛୁ। ଆଉ ଏଇ କୋଳି ବଗିଚାଟା ହଉ।
କାମ ପାଣି କେଣ୍ଡେ ଉଠୁଛି ନାଇଁ ଉଠୁଛି, ଚେକିଂ କୁସା କୁଡ଼ା କରୁଛି। ଆଉ ହଁ, ସବୁ କରୁଛି।
ଜଗା ରଖା ସବୁ କରୁଛନ୍ତି? ଆହା, କେବେଠୁ କାମ କଲେଣି ଏଠି?
ଏଠି 3 ବର୍ଷ କରୁଛି। ଆଉ ପ୍ରଥମ ଦିନ।
ପ୍ରଥମ ଦିନ କାମ କରୁଛନ୍ତି? ତାହେଲେ ଆପଣ ଏଠି କାହିଁକି କାମ କରିବା ପାଇଁ ଆଗ୍ରହ ପ୍ରକାଶ?
ପେଟ ପୋଷିବା ଲାଗି, କୁଟୁମ୍ବ ପୋଷିବା ଲାଗି କରୁଛି। ଆଉ
ବର୍ତ୍ତମାନ ସମୟର ଯୁବପିଢ଼ି ଚାକିରି ଖୋଜିବାରେ ସମୟ ନଷ୍ଟ କରୁଥିବା ବେଳେ ସ୍ୱାଗତିକାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।